ବର୍ତ୍ତମାନ ଆପଣ ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବାବୁସାନ୍ ଆସି ବାଲକୋନିରେ ପହଞ୍ଚିଛନ୍ତି ଏବଂ ଜନ୍ମଦିନ ପାଇଁ ତାଙ୍କର ଯେଉଁ ଫ୍ୟାନ୍ ମାନେ ଥିଲେ ସେମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିଲେ ବାବୁସାନଙ୍କର ଘର ବାହାରର ଦୃଶ୍ୟ ଏବଂ ପ୍ରାୟତଃ ଯେଉଁ ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଫ୍ୟାନ୍ ମାନଙ୍କୁ ସିଧାସଳଖ ଆସି ଭେଟିଥିଲେ ଏବଂ ଭେଟି ଜନ୍ମଦିନ ପାଇଁ ସେମାନେ ଯେଉଁ ଅଭିନନ୍ଦନ କରିଥିଲେ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସମସ୍ତଙ୍କୁ ସୁଖରେ ରହିବା ପାଇଁ କହିଥିଲେ। ଏବଂ ଯେତେବେଳେ ତାଙ୍କର ପତ୍ନୀଙ୍କ କଥା କୁହାଯାଇଥିଲା, ସେ ପତ୍ନୀଙ୍କ ବିଷୟରେ ସେ କହିଥିଲେ କି ସିଏ ବି ମଧ୍ୟ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କୁହାଯାଇଥିଲା କି ତାଙ୍କର ପିଲା ଏବଂ ଯେଉଁ ପୁଅ ରହିଛି, ତାଙ୍କର ଯେଉଁ ସନ୍ତାନ ରହିଛି, ତାଙ୍କ ସହିତ ତାଙ୍କ ଏବଂ ତାଙ୍କ ପତ୍ନୀଙ୍କ ସହିତ କ'ଣ କ'ଣ କଥା ହେଇଥିଲା, ସେ ଚୁପ୍ ରହିଥିଲେ ଏବଂ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ କହିଥିଲେ କି ଯାହା ବି କିଛି ସେ କହିବାକୁ ଚାହୁଁଛନ୍ତି ସମୟ ଆସିଲେ କହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିବାଦ ଚାଲିଛି, ଫ୍ୟାନ୍ ମାନେ ଆସିଛନ୍ତି, ଫ୍ୟାନ୍ ମାନେ ତାଙ୍କ ଘର ସମ୍ମୁଖକୁ ଆସିଛନ୍ତି, ଭିଡ଼ ଜମାଇଛନ୍ତି, ହାତରେ ଫୁଲ ତୋଡ଼ା ଆଣିଛନ୍ତି, କେକ୍ ଆଣିଛନ୍ତି। ଏବଂ ଯେତେବେଳେ ବାବୁସାନଙ୍କୁ ଆଜି ଯେତେବେଳେ ଜନ୍ମଦିନ, ସେତେବେଳେ ଯେଉଁ ଦମନ ଫିଲ୍ମ କହୁଛନ୍ତି, ସେ ଦମନ ଫିଲ୍ମର ପ୍ରଡ୍ୟୁସର ଏବଂ ଯେଉଁ ନିର୍ଦ୍ଦେଶକ ଏବଂ ରହିଛନ୍ତି ସମସ୍ତେ ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆସିଛନ୍ତି। ଏବଂ ସେ ପରେ ବାବୁସାନ୍ ସିଧାସଳଖ ବାଲକୋନିକୁ ଆସିଥିଲେ, ବାଲକୋନିକୁ ଆସି ତାଙ୍କ ପ୍ରଶଂସକଙ୍କୁ ଭେଟିଥିଲେ ଏବଂ ସେଠାରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଯେଉଁ ରହିଛନ୍ତି, ଯେଉଁ ବାବୁସାନଙ୍କ ପତ୍ନୀ ରହିଛନ୍ତି ତୃପ୍ତି ମ୍ୟାଡ଼ାମ ଯେଉଁ ରହିଛନ୍ତି, ତାଙ୍କ ସହିତ ତାଙ୍କର କେବେ ଦେଖା ହେଉଛି ଏବଂ ଏ ଘଟଣା ଯେଉଁ ଚାଲିଛି ଦୀର୍ଘ ଦିନ ହେଲା, ଏ ଯେଉଁ ଘଟଣା ଚାଲିଛି ଏହାର ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।